ଆଜ୍ଞା, ପ୍ରିଲିମ୍ସଟା ମୁଁ ରାୟଗଡ଼ାରେ ରହିକି ହିଁ ଦେଇଥିଲି। ତ ପ୍ରିଲିମ୍ସ ମୁଁ ଦେଖିଲି, ମାର୍କ ଚେକ୍ କରୁଥିଲି, ତ ଅଲମୋଷ୍ଟ କଟ୍ ଅଫ୍ ପାଖାପାଖି ଥିଲା। ତାପରଠାରୁ ମୁଁ କନଫିଡେଣ୍ଟ ଥିଲି ଯେ ହଁ, ହେଇଯିବ। ଆଉ ମୁଁ ଭୁବନେଶ୍ୱର ଆସିକି ଏଠି ତାପରେ ମେନ୍ସର ଟେଷ୍ଟ ସିରିଜ୍ ଆଣ୍ଡ ଅଲ୍ ଦେଇଥିଲି।
ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ପ୍ରକାଶ ପାଇଛି ଓଏସ୍ ରେଜଲ୍ଟ। ଓଡ଼ିଶା ସିଭିଲ ସର୍ଭିସର ରେଜଲ୍ଟ ଆଜି ପ୍ରକାଶ ପାଇଛି। ଆମ ପାଖରେ ଏମିତି ଜଣେ ଝିଅ ଅଛନ୍ତି, ଯିଏକି ରାୟଗଡ଼ା ଜିଲ୍ଲାର। ସେ 26 ନମ୍ବର ର୍ୟାଙ୍କ ରଖି ଓଏସ୍ କୃତକାର୍ଯ୍ୟ ହୋଇଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କର ସ୍ୱପ୍ନ ଥାଏ ସରକାର ଚାକିରି କରିବା, କିନ୍ତୁ ସମସ୍ତଙ୍କ ପକ୍ଷରେ ସରକାର ଚାକିରି ତାହା ସମ୍ଭବ ହୋଇନଥାଏ। जो जीता वही सिकंदर। ସେମିତି ଜଣେ ଆମ ପାଖରେ ଅଛନ୍ତି, ଯିଏକି ରାୟଗଡ଼ା ଜିଲ୍ଲାର। ଆମେ ତାଙ୍କ ସହିତ କଥା ହେବା, କେମିତି ଥିଲା ତାଙ୍କ ସଂଘର୍ଷ, କେମିତି ପାଇଲେ ସଫଳତା, ଆଉ ସଫଳତାର ମୂଳ ମନ୍ତ୍ର କ'ଣ ଆପଣଙ୍କ ସହିତ ସେୟାର କରିବେ। ମ୍ୟାଡ଼ାମ୍, ଆପଣଙ୍କୁ ସର୍ବପ୍ରଥମେ congratulation.
Thank you so much.
ଆଜ୍ଞା ମ୍ୟାଡ଼ାମ୍, ପରିଚୟ ଏବଂ କେଉଁ ଜିଲ୍ଲାର ଆପଣ?
ମୁଁ ତନିଷା ବେହୁରା ଆଉ ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି।
ଆଜ୍ଞା ମ୍ୟାଡ଼ାମ୍, ଓଏସ୍ ରେଜଲ୍ଟ ପ୍ରକାଶ ପାଇଲା, ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା ଆପଣଙ୍କର?
ମୋର ଓଏସ୍ରେ ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଏଇଟା।
ମାନେ ପ୍ରଥମ ଆଟେମ୍ପ୍ଟରେ ଆପଣ କୃତକାର୍ଯ୍ୟ କଲେ। କେତେ ସଂଘର୍ଷ କରୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଡେଲି 7 ଟୁ 8 ଆୱାର୍ସ ପଢ଼ୁଥିଲି ଆଉ ଦରକାର ପଡ଼ିଲେ 9 ଆୱାର୍ସ, 10 ଆୱାର୍ସ ବି ହେଇଯାଉଥିଲା।
9 hours, 10। Madam, ଜଣେ ସଫଳତା ପାଇବା ପାଇଁ ହେଲେ ମୁଖ୍ୟତଃ କ'ଣ କରିବା ପାଇଁ ପଡ଼ିବ?
ଫର୍ଷ୍ଟ ତ ଆପଣଙ୍କୁ ସିଲାବସ୍ଟାକୁ ଠିକ୍ସେ ବୁଝିବାକୁ ପଡ଼ିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଖନ୍ତୁ ଆଉ କ୍ୱେଶ୍ଚିନ୍ସର ଡିମାଣ୍ଡ କ'ଣ ଅଛି ତାକୁ ବୁଝନ୍ତୁ, ଆଉ କନସିଷ୍ଟେନ୍ସି ଆଉ ହାର୍ଡ଼ୱାର୍କ ସହିତ ଆପଣ ନିଶ୍ଚୟ ଏକ୍ଜାମକୁ କ୍ରାକ୍ କରିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେବେ ଭାବିଥିଲେ ମୁଁ 26 ର୍ୟାଙ୍କ ରଖିବି, ନା ଏକ୍ସପେକ୍ଟେସନ୍ ଆଉ ଟିକେ ଅଧିକ ଥିଲା କି?
ମାନେ ମୁଁ ପ୍ରେ କରୁଥିଲି ଯେ ହେଇଯାଉ ବୋଲି ର୍ୟାଙ୍କ। ମୁଁ ମାନେ ର୍ୟାଙ୍କ ଭଲ ଆସିବ ବୋଲି ଭାବୁଥିଲି ଆଣ୍ଡ ମୁଁ ଖୁସି ଅଛି 26 ର୍ୟାଙ୍କ।
ମ୍ୟାଡ଼ାମ୍, କୁହାଯାଏ ଆମେ ଯଦି ଆଇଏଏସ୍ ପଢ଼ିବା, ଆମକୁ ଦିଲ୍ଲୀ ଯିବା ପାଇଁ ପଡ଼ିବ। ଯଦି ଆମେ ଓଏସ୍ ପଢ଼ିବା, ଆମକୁ ଭୁବନେଶ୍ୱର ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ବାଛିବା ପାଇଁ ପଡ଼ିବ। ଆପଣ ୟାକୁ କ'ଣ ଗ୍ରହଣ କରୁଛନ୍ତି?
ଆଜିକାଲି ତ ଅନଲାଇନ୍ ଫ୍ୟାସିଲିଟିଜ୍ ବି ଆଭେଲେବଲ୍ ଅଛି। ସବୁ ବଡ଼ ବଡ଼ ଇନଷ୍ଟିଟ୍ୟୁଟ୍ ଗୁଡ଼ାକ ଅନଲାଇନ୍ କୋର୍ସେସ୍ ବି ଦେଉଛନ୍ତି, ତ ଆପଣ ଘରେ ବସିକି ବି ପ୍ରିପେୟାର କରିପାରିବେ।
ଜଣେ ୟୁଟ୍ୟୁବ୍ ଦେଖି ଓଏସ୍ କି ଆଇଏଏସ୍ କ୍ରାକ୍ କରିପାରିବ କି?
ୟୁଟ୍ୟୁବ୍ ଦେଖିକି I don't think so, କାହିଁକିନା ଗୋଟେ ପ୍ରପର୍ ଗାଇଡେନ୍ସ ଦରକାର, ଯେଉଁଟାକି ଆପଣଙ୍କୁ ଟିଚର୍ସ ମାନେ ହିଁ ଦେଇପାରିବେ। ତ ଅନଲାଇନ୍ କିଛି କୋର୍ସ କି ଅଫଲାଇନ୍ କୋର୍ସ ଜଏନ୍ କଲେ ଆପଣଙ୍କୁ ଗାଇଡେନ୍ସ ମିଳିପାରିବ।
ଆଚ୍ଛା, ତାମାନେ ଆପଣ କହିବା କଥା ଜଣେ ଯଦି ୟୁଟ୍ୟୁବ୍ ପଢ଼ିବ, ଆପଣ ପ୍ରିପାରେସନ୍ କରିବା ପାଇଁ ଯେତେବେଳେ ପଡ଼ିଥିଲା, ଆପଣଙ୍କୁ କୁହାଯାଏ ସୋସିଆଲ ମିଡ଼ିଆକୁ ଛାଡ଼ିବା ପାଇଁ ପଡ଼ିବ, ସାଙ୍ଗସାଥିଠୁ ଦୂରରେ ରହିବା ପାଇଁ ପଡ଼ିବ, ସାଙ୍ଗସାଥି ପରିତ୍ୟାଗ କରିବା ପାଇଁ ପଡ଼ିବ। ଆପଣ ସେସବୁ କିଛି କରିଥିଲେ କି?
ଅବଭିୟସଲି ଟିକେ ନା ଟିକେ ସାକ୍ରିଫାଇସେସ୍ ଦରକାର, but at the same time mind fresh କରିବା ପାଇଁ ଆପଣ ସାଙ୍ଗମାନଙ୍କ ସହିତ ଇଣ୍ଟରାକ୍ଟ କରିବା ବି ସେତିକି ହିଁ ଇମ୍ପର୍ଟାଣ୍ଟ। ତ ବାଲାନ୍ସ ମେଣ୍ଟେନ୍ କରିବା is necessary.
ଆଜ୍ଞା, ଆପଣ ଓଏସ୍ କ୍ରାକ୍ କଲେ, ବିଡ଼ିଓ ହେବେ, ଗାଁ ଗହଳିକି ଯିବେ, ଲୋକଙ୍କ ସମସ୍ୟା ବୁଝିବେ, କେତେ କ'ଣ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ଅବଭିୟସଲି ଚ୍ୟାଲେଞ୍ଜିଂ ତ ରହିବ। ବହୁତ ସବୁ ସୋସିଆଲ ଇସ୍ୟୁଜ୍ ଅଛି। ହେଲ୍ଥ ଆଉ ଏଜୁକେସନ୍, ଏଇ ଦୁଇଟା ପର୍ଟିକୁଲାରଲି ମୋତେ ଏଇ ଦୁଇଟା ସେକ୍ଟରରେ କାମ କରିବାକୁ ବହୁତ ଇଚ୍ଛା ଅଛି। ତ let's C challenges କ'ଣ ଆସୁଛି।
ଆଚ୍ଛା, କେମିତି କ'ଣ ତାକୁ ଆକ୍ସେପ୍ଟ କରିବେ?
ଯାହା ବି ଆସିବ, ଗୋଟେ ଏତେ ବଡ଼ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ମୁଁ ଯାଉଛି ଥରକ, ତ ଅପରଚ୍ୟୁନିଟିଜ୍ ଆଉ ଚ୍ୟାଲେଞ୍ଜେସ୍ ଦୁଇଟା ଅଛି। ତ ମୁଁ ଯଦି ତାର ଅପରଚ୍ୟୁନିଟିଜ୍କୁ ସିଜ୍ କରିବାକୁ ମୁଁ ରେଡ଼ି ଅଛି, ତାହେଲେ ଚ୍ୟାଲେଞ୍ଜେସ୍କୁ ବି ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ।
ଆଚ୍ଛା ମ୍ୟାଡ଼ାମ୍, ଯେମିତି ସୋସାଇଟିରେ ଏବେ ଘଟୁଛି, ଆପଣ ଯଦି ବିଡ଼ିଓ ହେଲେ, ପରବର୍ତ୍ତୀ ଗୋଟେ ଭଲ ଅଫିସର ହେଲେ, କୋଉଟା ଫାଷ୍ଟ ଇରାଡିକେଟ୍ କରିବେ, ଦୂରେଇ ଦେବେ କାହାକୁ?
ମୁଁ ହେଲ୍ଥ ସେକ୍ଟରରେ କାମ କରିବାକୁ ମୋତେ ବହୁତ ଇଚ୍ଛା ଅଛି, ତ ମାଲ ନ୍ୟୁଟ୍ରିସନ୍ ଆଣ୍ଡ ଅଲ୍, ମୁଁ ସେଇଗୁଡ଼ାକୁ ଟାର୍ଗେଟ୍ କରିବି ଆଗେ।
ଆଚ୍ଛା ମ୍ୟାଡ଼ାମ୍, ବାବୁ ବାବୁଆଣୀଙ୍କୁ ଦେଖିଲେ ମନ ଭିତରେ ଇନ୍ସପିରେସନ୍ ଜାଗ୍ରତ ହୁଏ। ଆକ୍ଚୁଆଲି ବାବୁ ବାବୁଆଣୀଙ୍କର ଟିକେ ଠାଟ ଅଲଗା। ଆପଣ ବାବୁ ବାବୁଆଣୀଙ୍କୁ ଯେତେବେଳେ ଦେଖନ୍ତି, କ'ଣ ଆପଣଙ୍କ ମନରେ ଆସେ?
ମୁଁ ସେ ଥାଟ୍ଟାକୁ ଦେଖିନି, ବରଂ ମୁଁ ଦେଖେ ଯେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ତାଙ୍କ ଭିତରେ କେତେ ପୋଟେନ୍ସିଆଲ୍ ଅଛି। ତ ସେଇଟା ମୋତେ ଇନ୍ସପାୟାର କରେ ବେଶୀ।
ଆଚ୍ଛା, ଆପଣ ହାର୍ଡୱାର୍କରେ ବିଲିଭ୍ କରନ୍ତି ନା ସ୍ମାର୍ଟ ୱାର୍କରେ ବିଲିଭ୍ କରନ୍ତି?
ଅବଭିୟସଲି ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ ଏଇ ଏକ୍ଜାମ୍ରେ, କାହିଁକିନା ସିଲାବସ୍ ବହୁତ ଭାଷ୍ଟ ଅଛି, ତ ସ୍ମାର୍ଟ ୱାର୍କ is necessary.
ଆଚ୍ଛା, ଯେଉଁମାନେ କହନ୍ତି ଆମେ 10 ଘଣ୍ଟା 12 ଘଣ୍ଟା ପରିଶ୍ରମ କରୁଛୁ, ଖାଇବା ପିଇବା ଭୁଲି ଯାଉଛୁ, ସେମିତି କରିବା ଦରକାର ନା ଭଲ କଣ୍ଟେଣ୍ଟ, ନିର୍ଦ୍ଦିଷ୍ଟ କଣ୍ଟେଣ୍ଟ ପଢ଼ିବା ଦରକାର?
ନିର୍ଦ୍ଦିଷ୍ଟ କଣ୍ଟେଣ୍ଟ ହିଁ ବେଟର୍, କାହିଁକିନା ଯେତେ ଆପଣ ସୋର୍ସେସ୍ ଲିମିଟେଡ୍ ରଖିବେ, ଆପଣ ରିଭାଇଜ୍ ସେତିକି କରିପାରିବେ ଆଉ ଆନ୍ସର୍ ବି ଲେଖିପାରିବେ। ବହୁତ ବେଶୀ କଣ୍ଟେଣ୍ଟ ଆପଣ ଏକ୍ଜାମ୍ ହଲ୍ରେ ରିକଲ୍ କରିପାରିବେନି ନହେଲେ।
ଆଚ୍ଛା, ପ୍ରିଲିମ୍ସ କେମିତି କ'ଣ ଥିଲା ଆପଣଙ୍କର, ମେନ୍ସ ପ୍ରିଲିମ୍ସ?
ଆଜ୍ଞା, ପ୍ରିଲିମ୍ସଟା ମୁଁ ରାୟଗଡ଼ାରେ ରହିକି ହିଁ ଦେଇଥିଲି। ତ ପ୍ରିଲିମ୍ସ ମୁଁ ଦେଖିଲି, ମାର୍କ ଚେକ୍ କରୁଥିଲି, ତ ଅଲମୋଷ୍ଟ କଟ୍ ଅଫ୍ ପାଖାପାଖି ଥିଲା। ତାପରଠାରୁ ମୁଁ କନଫିଡେଣ୍ଟ ଥିଲି ଯେ ହଁ, ହେଇଯିବ। ଆଉ ମୁଁ ଭୁବନେଶ୍ୱର ଆସିକି ଏଠି ତାପରେ ମେନ୍ସର ଟେଷ୍ଟ ସିରିଜ୍ ଆଣ୍ଡ ଅଲ୍ ଦେଇଥିଲି।
ଫ୍ୟାମିଲି କ'ଣ କରନ୍ତି, ବାପା କ'ଣ କରନ୍ତି, ପରିବାର କେମିତି, ମଧ୍ୟମ ବର୍ଗର ଫ୍ୟାମିଲି ନା କେମିତି କ'ଣ?
ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲି। ବାପା ବିଜନେସମ୍ୟାନ୍ ଆଉ ମଦର ମୋର ହାଉସ୍ ୱାଇଫ୍, ଆଉ ମୋର ଗୋଟେ ଭାଇ ଅଛି ଆଉ ଭଉଣୀ ଅଛି, ବଡ଼ ଭଉଣୀ ଅଛନ୍ତି।
ଆଜିର ଆପଣଙ୍କ ଏ ସଫଳତାର ଶ୍ରେୟ କାହାକୁ ଦେବେ?
ଅବଭିୟସଲି ମୋ ମା ବାପାଙ୍କୁ ଆଉ ମୋ ଜେଜେମାଙ୍କୁ ଆଣ୍ଡ ମୋର କିଛି କ୍ଲୋଜ୍ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ମୋ ବଡ଼ ମାମୁଁ ବି ବହୁତ ହେଲ୍ପ କରିଛନ୍ତି, ମୋ ମାଉସୀ ଆଣ୍ଡ ପିଇସା ବି ଏଠି ଅଛନ୍ତି, ତ ମୋତେ ବହୁତ ହେଲ୍ପ କରିଥିଲେ ସେମାନେ। ଆଉ ସେମିତି।
କିଛି ଆଧ୍ୟାତ୍ମିକ ବହି ପଢ଼ନ୍ତି କି, ପୁସ୍ତକ?
ସରି, ମୋର ରିଡ଼ିଂରେ ଏତେ ମୋର ଇଣ୍ଟରେଷ୍ଟ ନାହିଁ।
ନାହିଁ। କ'ଣ ପଢୁଥିଲେ ଆପଣ ବା ଷ୍ଟ୍ରିମ୍ କ'ଣ ଥିଲା ଆପଣଙ୍କର? କଲେଜ କ୍ୟାରିୟର କ'ଣ ପଢୁଥିଲେ? ଓଏସ୍କୁ କେମିତି କ'ଣ ଆସିଲେ?
ଓଏସ୍ ମୋର ଆକ୍ଚୁଆଲି ଗ୍ରାଜୁଏସନ୍ ମୋର ଆର୍ଟ୍ସରେ ହେଇଥିଲା, ପଲିଟିକାଲ ସାଇନ୍ସରେ ହିଁ। ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ମୋତେ ଯିବା ପାଇଁ ମୋ ମାମା ମୋତେ ଇନ୍ସପାୟାର କରିଥିଲେ। ତାଙ୍କର ଇଚ୍ଛା ଥିଲା ଯେ ମୁଁ ସିଭିଲ୍ ସର୍ଭିସରେ ଯାଏଁ, ତ ସେଇଠୁ ହିଁ ଗୋଟେ ଚାଇଲ୍ଡହୁଡ଼ ଡ୍ରିମ୍ ଥିଲା ଯେ ହଁ, ମୁଁ ଯିବି ଏଥିରେ।
ଆଜି ଡ୍ରିମ୍ ଫୁଲଫିଲ୍ ହେଲା?
ଆଜ୍ଞା।
ଶୁଭ୍ରରଞ୍ଜନ ଇନଷ୍ଟିଚ୍ୟୁଟକୁ ନେଇ କ'ଣ କହିବେ?
ଶୁଭ୍ରରଞ୍ଜନ ଇନଷ୍ଟିଟ୍ୟୁଟ୍ ଗୋଟେ ବହୁତ କି ରୋଲ୍ ପ୍ଲେ କରିଛି ମୋର ଏ ପୁରା ଜର୍ଣ୍ଣିରେ। ମୁଁ ଏଠିର ଯେଉଁ ଅନଲାଇନ୍ ଟେଷ୍ଟ ସିରିଜ୍ ଜଏନ୍ କରିଥିଲି ପ୍ରିଲିମ୍ସ ପାଇଁ ଆଉ ଅଫଲାଇନ୍ ଟେଷ୍ଟ ସିରିଜ୍ ଜଏନ୍ କରିଥିଲି ମେନ୍ସ ପାଇଁ। ତ ପୁରା ପ୍ରପର୍ କ୍ୱେଶ୍ଚିନ୍ସ, ତାର ଆକ୍ଚୁଆଲ୍ ଏକ୍ଜାମ୍ ଲାଇକ୍ କଣ୍ଡିସନ୍ସ ଆଉ ସିମୁଲେସନ୍ ଥିଲା କ୍ୱେଶ୍ଚିନ୍ସର, ତ ମୋତେ ସେଇଟା ବହୁତ ହେଲ୍ପ କରିଥିଲା।
ଯେଉଁମାନେ ଆଶାୟୀ ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ପାଇନାହାନ୍ତି, ସେମାନେ ଭାଙ୍ଗି ପଡ଼ୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ ସେ ଷ୍ଟ୍ରଙ୍ଗ ହେବେ ସେମାନେ?
ଗୋଟେ ଫେଲିୟରରୁ ଆପଣ ସେମିତି ଡିଷ୍ଟ୍ରାକ୍ଟ କି ଡିସହାର୍ଟେନ୍ ହେବା ଦରକାର ନାହିଁ। ଆପଣ ଆଉ ଥରେ ଟ୍ରାଏ କରିପାରିବେ ଆଉ ଦେଖିବେ ଯେ ଆପଣଙ୍କର ଭୁଲ କେଉଁଠି କେଉଁଠି ରହିଛି, ତ ସେଇଟାକୁ ଠିକ୍ କରିକି ଆପଣ ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ କରନ୍ତୁ, ମୁଁ କହିବି।
ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପ୍ରୋସେସ୍ କରିବାକୁ ଟାଇମ୍ ମିଳିନି, ସବୁ କଲ୍ ବଲ୍ ଆସୁଛି, ତ ବିଜି ଅଛି ପୁରା ଏବେ ଯାଏଁ।
କିନ୍ତୁ ଯାହା ଚାହୁଁଥିଲେ ତାହା ସ୍ୱପ୍ନ ସାକାର ହେଇଛି ଆଜି।
ବହୁତ, ହଁ, ପୁରାପୁରି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଆପଣଙ୍କ ଫ୍ୟୁଚର ଜର୍ଣ୍ଣି ମଧ୍ୟ ସକ୍ସେସ୍ ହେଉ।
Thank you so much.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ତନିଷା ବେହୁରା, ଯିଏକି ରାୟଗଡ଼ା ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି। ପରିଶ୍ରମ କଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଫାଷ୍ଟ ଆଟେମ୍ପ୍ଟରେ ସେ କୃତକାର୍ଯ୍ୟ କରିଛନ୍ତି, ଓଏସ୍ ହେଇଛନ୍ତି, ବାବୁଆଣୀ ହେବେ ଆମ ରାୟଗଡ଼ା ଜିଲ୍ଲାର ଜଣେ ଝିଅ। କାରଣ ଆପଣ ବି ପରିଶ୍ରମ କରନ୍ତୁ, ପରିଶ୍ରମ କଲେ ସଫଳତା ଆସେ। କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ନିରନ୍ତର ପ୍ରୟାସ, ନିରନ୍ତର ଚେଷ୍ଟା ଆପଣଙ୍କୁ ସଫଳତା ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।